ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ବହୁତ ପଇସା କମାଇବାକୁ ଚାହେଁ, କାରଣ ଆଜିକାଲି ଧନ ବିନା କିଛି ବି ସମ୍ଭବ ନୁହେଁ। ସୁଖ ସୁବିଧା ଜିନିଷ ବି ସମ୍ଭବ ନୁହେଁ। ବହୁତ ଲୋକ ଏମିତି ଅଛନ୍ତି, ସେମାନେ ପଇସା ତ ବହୁତ କମାନ୍ତି, କିନ୍ତୁ ସେମାନଙ୍କ ପାଖରେ ପଇସା ବଞ୍ଚି ନଥାଏ, ଯାହାଦ୍ୱାରା ସେମାନେ ବହୁତ ଚିନ୍ତାରେ ରହିଥାନ୍ତି। ଏମିତିରେ ଏହି ଭିଡ଼ିଓରେ ଆଜି ଏମିତି ଉପାୟ କହିବି ଯାହାକୁ ଆପଣଙ୍କୁ ରବିବାର ଦିନ କରିବାର ଅଛି, କାରଣ ରବିବାର ଦିନ ସୂର୍ଯ୍ୟଦେବଙ୍କର ଦିନ ଅଟେ ଏବଂ ସୂର୍ଯ୍ୟଦେବଙ୍କୁ ସୁଖ ସମୃଦ୍ଧିର ପ୍ରତୀକ ମନାଯାଏ। ଯଦି ଆପଣ ନିଜ ଘରେ ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ରବିବାର ଦିନ ରାତିରେ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ ଗୋଟେ ଗ୍ଲାସ୍ ପାଣିରେ ଅଳ୍ପ କ୍ଷୀର ପକାଇକି ଶୁଅନ୍ତୁ। ଏହାକୁ ଏମିତି ଜାଗାରେ ରଖିବେ ଯେଉଁଠାରେ ରଖିଲେ ଆପଣଙ୍କର ହାତ ବାଜିକି ପଡ଼ିନଯାଏ ଏବଂ ତା ପରଦିନ ସକାଳୁ ଉଠିକରି ଏହାକୁ ଗଛରେ ଦେଇଦେବେ। ଖାସ୍ କରି ବବୁଲ ଗଛ ହେଲେ ବହୁତ ଭଲ। ଏହାଦ୍ୱାରା ଘରେ ଶାନ୍ତିର ବାସ ହେବ। ଯଦି ଆପଣଙ୍କର କୌଣସି କାମ ହେଉନାହିଁ ବା କାମରେ କୌଣସି ପ୍ରକାରର ବାଧା ଆସୁଛି, ତେବେ ରବିବାର ଦିନ କଳା କୁକୁରକୁ ରୁଟି ଖୁଆନ୍ତୁ ବା କଳା ପକ୍ଷୀକୁ ଦାନା ଖୁଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସବୁ ବାଧା ଦୂର ହେବ। ଏପରି ମନାଯାଏ କି ରବିବାର ଦିନ କଳା ରାଶି ବା କଳା ବିରି ଦାନ କରିବା ଦ୍ୱାରା ଜୀବନରେ ଆସୁଥିବା ସବୁ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଉପରେ ଶନିଦେବଙ୍କର କୃପା ବନି ରହିଥାଏ। ରବିବାର ଦିନ ଓସ୍ତ ଗଛରେ ଚାରିମୁଖୀ ଘିଅ ଦୀପ ଜାଳନ୍ତୁ। ଏହାଦ୍ୱାରା ଘରକୁ ଧନ ଆସିବାର ରାସ୍ତା ଖୋଲିଯାଏ, ଘରେ ସମସ୍ତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ପଇସା କମାଉଛନ୍ତି କିନ୍ତୁ ଅଣ୍ଟୁ ନାହିଁ, ଏମିତିରେ ଆପଣ ଏକ ଲାଲ କପଡ଼ା ନେବେ, ଏଥିରେ 21ଟି ଅକ୍ଷତ ଚାଉଳ ନେଇ ବାନ୍ଧିବେ। ପୂଜା ସମୟରେ ମା ଲକ୍ଷ୍ମୀଙ୍କ ପାଖରେ ଏହାକୁ ରଖି ନିଜ ମନୋକାମନା କହି ଓମ୍ ମହାଲକ୍ଷ୍ମୀ ନମଃ ମନ୍ତ୍ର 108 ଥର ଜପ କରିବେ ଏବଂ ଏହି ପୋଟଳିକୁ ନିଜ ପର୍ସରେ ବା ଧନ ରଖୁଥିବା ଜାଗାରେ ରଖିଦେବେ। ଏପରି କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହେବ। ସକାଳୁ ଉଠିକରି ପ୍ରଥମେ ହାତ ଯୋଡ଼ିକରି ମା ଲକ୍ଷ୍ମୀଙ୍କ ଧ୍ୟାନ କରିବେ। ବୁଧବାର ଦିନ କାହାକୁ ଉଧାର ଦେବେ ନାହିଁ। ସୂର୍ଯ୍ୟାସ୍ତ ପରେ କାହାକୁ ଦୁଧ, ଦହି ବା ପିଆଜ ଦେବେ ନାହିଁ। ଘରେ ଝାଡ଼ୁ ସଫା ଜାଗାରେ ଏବଂ ଲୁଚେଇକି ରଖିବେ। ଘରକୁ ସଫାସୁତୁରା ରଖିବେ। ଘରେ ଏମିତି ଜିନିଷ ଯାହାକୁ ବ୍ୟବହାର କରୁନାହାନ୍ତି ତାକୁ ରଖନ୍ତୁ ନାହିଁ। ଏହିପରି ଛୋଟ ଛୋଟ ଉପାୟ ବା ନିୟମ ନିଜ ଜୀବନରେ କରିକି ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ତେବେ ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।